ପକେଟରେ ମଦ ବୋତଲ, ହାତରେ ଭୁଜାଲି ଧରି ବାଇକ୍ରେ ଯାଉଥିଲେ। ଦ୍ରୁତ ଗତିରେ ଯାଇ ଖୁଣ୍ଟିରେ ପିଟିଲେ। ରାସ୍ତାରେ ଛେଚରା ହୋଇଗଲେ ଦୁଇ ଯୁବକ। ଦୁଇ ଯୁବକ ରାସ୍ତାରେ ଭୁସଭାସ ପଡ଼ି ହୋଇଥିଲେ ଛେଚରା। ଲୋକେ ଉଦ୍ଧାର କରିବାକୁ ଧାଇଁ ଆସୁଥିବା ବେଳେ ସମସ୍ତେ ଦେଲେ ମୁଣ୍ଡରେ ହାତ। କାରଣ ଯେଉଁ ଦୁଇ ଯୁବକଙ୍କୁ ସମସ୍ତେ ଉଦ୍ଧାର କରିବାକୁ ଆସିଥିଲେ, ତାଙ୍କ ପକେଟରେ ମଦ ବୋତଲ ଆଉ ହାତରେ ଥିଲା ଭୁଜାଲି। ଦ୍ରୁତ ଗତିରେ ଆସି ଖୁଣ୍ଟରେ ପିଟି ହୋଇ ଛଟପଟ ହେଉଥିବା ବେଳେ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ତେବେ ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ କୁରେଇବଗାଠାରେ। ବାଇକ୍ ଦୁର୍ଘଟଣାରେ ବାମରା ବ୍ଲକ ଅନ୍ତର୍ଗତ କେଛୁପାଣି ଗ୍ରାମର ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ସୁନ୍ଦରଗଡ଼କୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ବାମରା ବ୍ଲକ ଅନ୍ତର୍ଗତ କେଛୁପାଣି ଗ୍ରାମର ତପନ ମାକର ଓ କୁନା ମାକର ଶୁକ୍ରବାର ସନ୍ଧ୍ୟାରେ ଏକ ବାଇକ୍ ଯୋଗେ ବଡ଼ଗାଁ ପଟକୁ ଯାଉଥିବା ବେଳେ ସେମାନେ ଭାରସାମ୍ୟ ହରାଇ କୁରେବଗା ଖେଳପଡ଼ିଆ ନିକଟରେ ରାସ୍ତା କଡ଼ରେ ଥିବା ସୁରକ୍ଷା ଖୁଣ୍ଟରେ ପିଟି ହୋଇଥିଲେ। ଉକ୍ତ ଦୁର୍ଘଟଣାରେ ଉଭୟ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ବଡ଼ଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସୁନ୍ଦରଗଡ଼ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ସମ୍ପୃକ୍ତ ଯୁବକଙ୍କଠାରୁ ମଦ ବୋତଲ ଓ ଦୁଇଟି ଭୁଜାଲି ଉଦ୍ଧାର ହୋଇଥିବା ବେଳେ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।